ବ୍ରେକ୍ ପରେ ସ୍ୱାଗତ। ଜଙ୍ଗଲ ଜମି ପଟା ପାଇବା ପାଇଁ 10 ଏକର ଜାଗାରେ ଥିବା ଜଙ୍ଗଲକୁ କାଟି ସଫା କରିଦେଇଛନ୍ତି ମାଙ୍କଡ଼ିଆ ସମ୍ପ୍ରଦାୟର ଲୋକେ। ଦେବଗଡ଼ ଜିଲ୍ଲା ବଣିଆ କିଲିଣ୍ଡା ପଞ୍ଚାୟତର କଳାମାଟି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମବାସୀ ଏହାକୁ ବିରୋଧ କରି ଜଙ୍ଗଲ ବିଭାଗକୁ ଜଣାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଜଙ୍ଗଲ ବିଭାଗ।
ପୁଣି ପଦାକୁ ଆସିଛି ଜଙ୍ଗଲ ବିଭାଗର ନିଷ୍କ୍ରିୟତା। ପରିବେଶ ପାଇଁ ଗଛ ନିତ୍ୟାନ୍ତ ଆବଶ୍ୟକ ହୋଇଥିବା ବେଳେ ଦେଓଗଡ଼ କଳାମାଟି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କଳାମାଟି ଗାଁ ନିକଟରେ ଥିବା ମାଙ୍କଡ଼ିଆ ସମ୍ପ୍ରଦାୟର ଲୋକମାନେ ଜଙ୍ଗଲ ଜମି ପଟା ପାଇବା ଉଦ୍ଦେଶ୍ୟରେ ଗାଁ ଖସଡ଼ା ଜଙ୍ଗଲରେ ଥିବା ବିଭିନ୍ନ ମୂଲ୍ୟବାନ ଗଛଗୁଡ଼ିକୁ କାଟି ଜଙ୍ଗଲକୁ ପଦା କରିଦେଇଛନ୍ତି। ଏହାକୁ ଗ୍ରାମବାସୀ ବିରୋଧ କରିବା ସହିତ ଏହି ଜଙ୍ଗଲକୁ ଗ୍ରାମବାସୀ ସୁରକ୍ଷିତ ରଖିଥିବା ବେଳେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ସେମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେବେ ଅଭିଯୋଗ ପାଇ ଏହି ସମ୍ପ୍ରଦାୟର 18 ଜଣଙ୍କୁ ଆଣି ତଦନ୍ତ କରୁଥିବା କହିଛି ଜଙ୍ଗଲ ବିଭାଗ।
କଲୋନୀୟ ଜଙ୍ଗଲକୁ ମାକଡ଼ିଆ ମାନେ ଆସିକି ସବୁ କାଟି ଦେଇଛନ୍। ପ୍ରାୟ 5-7 ଏକର ଜାଗା ହେବ, ସବୁ କାଟିକି ସେମାନେ ଧ୍ୱଂସ କରିଦେଇଛନ୍। ଜମି ପଟା ପାଇବା ଲାଗି କିଏ ସେମାନଙ୍କୁ ଉସ୍କେଇ ଦେଇଛି, ଆଉ ସେଇ ହିସାବରେ କାଟିକିରି ପୁରା ପଦା କରିଦେଇଛନ୍।
ମୁଇଁ କହିଲି, ପଚାରିଲି, ଆଉ ଜଙ୍ଗଲଟା କ'ଣ ପାଇଁ କାଟୁଛ? କହିଲେ ନାଇଁ ଘର ପାଇଁ। ଭାବିଲି ସରକାରୀ ଯାହେଲେ ଅର୍ଡ଼ର ଦେଇଛନ୍ତି ଯେ ଘର କାଟୁଛୁ, ଜଙ୍ଗଲ କାଟୁଛୁ। ଏତେ ଶହ ଶହ ଗଛ କାଟି ଦେଇକିନା ଆମେ କ୍ଷତି କରିଦେଲି, ମୁଁ ଜାଣିନଥିଲି।
ଖବର ପାଇ ଦେବଗଡ଼ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଘଟଣାସ୍ଥଳରେ ପହଞ୍ଚିବା ସହିତ କଟା ଯାଇଥିବା ଗଛକୁ ବୁଲି ଦେଖିଥିଲେ। ତେବେ ଜଙ୍ଗଲରୁ ଛୋଟ ଛୋଟ ଗଛ ଓ ବୁଦା କଟାଯାଇଥିବା ଫରେଷ୍ଟର କହିବା ସହିତ ମାଙ୍କଡ଼ିଆ ସମ୍ପ୍ରଦାୟର ଲୋକେ ଜଙ୍ଗଲ ଜମି ପଟା ପାଇବା ପାଇଁ ଜଙ୍ଗଲକୁ କାଟି ସଫା କରିଦେଇଛନ୍ତି।
ଏ ମାକଡ଼ିଆ ବସାର ଆଦିବାସୀ ଲୋକମାନେ, ମାକଡ଼ିଆ ଲୋକମାନେ ତାଙ୍କୁ ପଟା ମିଳିଯିବ ବୋଲି ଭାବି କେହି କାହାର ପ୍ରରୋଚନା ସେମାନେ ଏଟାକୁ କାଟିଛନ୍ତି। ଏଟା ରିଜର୍ଭ ଭିତରେ ନାହିଁ, ଏଟା ଖସଡ଼ା ଜଙ୍ଗଲ ଅଛି ଆଉ ପ୍ରାଇଭେଟ ଲୋକଙ୍କର ଲିଜ୍ ଏରିଆ ଅଛି। ଛୋଟ ଛୋଟ ଗଛ କଟିଛି, ବଡ଼ ଗଛ ତ କିଛି କଟି ନାହିଁ, ବୁଦା ସବୁ କଟିଛି।
ଜଙ୍ଗଲ ବିଭାଗ ଜଙ୍ଗଲ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଦେଓଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲାର ନରେନ୍ଦ୍ରପୁରଠାରେ ନିର୍ମାଣ ହେବାକୁ ଯାଉଛି ରେଳ ଓଭରବ୍ରିଜ୍। ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାତାୟାତ ପାଇଁ ମୁଖ୍ୟ ରାସ୍ତା ଭାବେ ନରେନ୍ଦ୍ରପୁର ଅଞ୍ଚଳ ଉପରେ ହଜାର ହଜାର ଲୋକେ ନିର୍ଭର କରୁଛନ୍ତି। ନରେନ୍ଦ୍ରପୁରଠାରେ ଲେଭଲ କ୍ରସିଂ ଉପରେ ବ୍ରିଜ୍ ନିର୍ମାଣ ହେଲେ ଲୋକଙ୍କର ସମସ୍ୟା ଅନେକ ମାତ୍ରାରେ ଦୂର ହେବା ସହ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହୋଇପାରିବ।
ନିର୍ମାଣ ହେବ ରେଲୱେ ଓଭରବ୍ରିଜ୍, ଦୂର ହେବ ଟ୍ରାଫିକ୍ ସମସ୍ୟା। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରୁ ବ୍ରହ୍ମପୁର ରାସ୍ତାର ନରେନ୍ଦ୍ରପୁରଠାରେ ଲେଭଲ କ୍ରସିଂ ଆଗରେ ନିର୍ମାଣ ହେବ ରେଲୱେ ଓଭରବ୍ରିଜ୍। ରାଜ୍ୟ ସରକାରଙ୍କ ପକ୍ଷରୁ 27 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ରେଳ ଓଭରବ୍ରିଜ୍। ଏଥିପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଅଞ୍ଚଳବାସୀଙ୍କ ବହୁଦିନର ଦାବି ପୂରଣ ହେବାକୁ ଯାଉଥିବା କହିଛନ୍ତି ବିଧାୟକ।
ଆଖପାଖ ଅଞ୍ଚଳର ଗ୍ରାମବାସୀ ହୁଅନ୍ତୁ, କେବଳ ଯେ ଛତ୍ରପୁର ନୁହଁ, ଗଞ୍ଜାମ ଜିଲ୍ଲାର ବହୁତ ନିର୍ବାଚନ ମଣ୍ଡଳୀରୁ ବହୁତ ଲୋକ ସେଇ ରାସ୍ତାଟିକୁ ବ୍ୟବହାର କରୁଥିଲେ ଏବଂ ସେ ବିଭିନ୍ନ ସମୟରେ ସେ ଲେଭେଲ କ୍ରସିଂକୁ ନେଇକି ମାନେ ବହୁତ ହଇରାଣ ହେଉଥିଲେ।
ବହୁତ ଖୁସି ଅଛନ୍ତି ନରେନ୍ଦ୍ରପୁର ପଞ୍ଚାୟତବାସୀ ଏବଂ ଆଖପାଖର ପ୍ରାୟ 100 ଖଣ୍ଡ ଗ୍ରାମର ଲୋକ ଆଜି, ଯାହାଫଳରେ କି ଆନନ୍ଦର ଉଲ୍ଲାସର ଦିନ ଆସିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କ କରକଲମ କମଳରେ ଆଜି ଯେଉଁ ବ୍ରିଜଟି ଶୁଭ ଦିଆହେଇଛି, ତାର ଆଜି ବହୁତ ଆନନ୍ଦିତ ଖୁସି ଗୌରବର କଥା।
ରେଳ ଓଭରବ୍ରିଜଟିଏ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସମସ୍ତଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଥିଲା। ଏମିତିକି କୌଣସି ରୋଗୀ କିମ୍ବା ପ୍ରସୂତିକୁ ନେଇ ମେଡିକାଲ ଯିବାରେ ବିଳମ୍ବ ମଧ୍ୟ ହେଉଥିଲା। ଅନେକ ଦିନର ଦାବି ପରେ ରେଳ ଓଭରବ୍ରିଜ କାମ ଆରମ୍ଭ ହେଉଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଯେଉଁ ପ୍ରକାର ଅସୁବିଧା ସୁବିଧା ପେସେଣ୍ଟରୁ ଆରମ୍ଭ କରି ପ୍ରେଗନେଣ୍ଟ ମା, ନର୍ସିଂ ମା ଆଉ ଯେଉଁ ମାଲନ୍ୟୁଟ୍ରିସନ ଶିଶୁମାନେ ଯେଉଁ ପ୍ରକାର ଅବହେଳିତ ହେଉଛନ୍ତି, ଗେଟ୍ ଥିବା ଦ୍ୱାରା ନା ବସ୍ର ଗମନାଗମନ ଠିକ୍ ସମୟରେ ଯାଇ ପହଞ୍ଚି ପାରୁଛୁ ମେଡ଼ିକାଲରେ, ନା ଅନ୍ୟ ପାଖାପାଖି ଲୋକମାନେ ନରେନ୍ଦ୍ରପୁର ଡିସ୍ପେନ୍ସରୀ ଅଛି, ଡିସ୍ପେନ୍ସରୀ ମଧ୍ୟ ଲୋକମାନେ ଆସିପାରୁନାହାନ୍ତି।
ଗଞ୍ଜାମ ଛତ୍ରପୁର ବ୍ଲକର ଜଗନ୍ନାଥପୁରଠାରୁ ପୁରୁଷୋତ୍ତମପୁରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ନିୟମିତ ଭାବରେ ହଜାର ହଜାର ଗାଡ଼ି ମଟର ଯାତାୟାତ କରିଥାନ୍ତି। ତେଣୁ ଓଭରବ୍ରିଜ ନିର୍ମାଣ ପରେ ବହୁ ଦିନର ସମସ୍ୟା ଦୂର ହେବ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
ସୈନିକ କହିଲେ ମୁଖ୍ୟତଃ ଆମେ ଦେଶକୁ ସୁରକ୍ଷା ଦେଉଥିବା ଯବାନମାନଙ୍କୁ ବୁଝିଥାଉ। ତେବେ ନୂଆପଡ଼ା ଜିଲ୍ଲା ସିନେପାଲି ବ୍ଲକ କାପସି ଗାଁରେ ଏମିତି ଜଣେ ମହିଳା ଅଛନ୍ତି, ଯିଏକି ସବୁଜ ସୈନିକ ନାମରେ ପରିଚିତ। କାପସି ଗାଁ ନିକଟସ୍ଥ କୁରାଡୁଙ୍ଗୁରି ଗ୍ରାମ୍ୟ ଜଙ୍ଗଲକୁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସୁରକ୍ଷା ଦେଇ ଆସୁଛନ୍ତି ସବୁଜ ସୈନିକ ହାରାଦେଇ ମାଝୀ। ଏହି ଜଙ୍ଗଲକୁ ସୁରକ୍ଷା ଦେବାରେ ତାଙ୍କୁ ରୋକିପାରିନି ଦାରିଦ୍ର୍ୟତା।
ନୂଆପଡ଼ା ଜିଲ୍ଲା ସଦର ମହକୁମାରୁ 103 କିଲୋମିଟର ଦୂରରେ କୁପାସି ଗାଁ ଡଙ୍ଗରୀ। ଏଠାରେ ମାଟି ଛପର ଘରେ ବାସ କରନ୍ତି ସବୁଜ ସୈନିକ ହାରାଦେଇ ମାଝୀ। ଦିନେ ହାରାଦେଇ ନିଜ ସ୍ୱାମୀ ଅଙ୍ଗଦ ମାଝୀଙ୍କ ସହ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରାୟ 11 ଏକର ଜମିରେ ଜଙ୍ଗଲ ତିଆରି କରିଥିଲେ ସବୁଜ ସୈନିକ ହାରାଦେଇ। ଇତିମଧ୍ୟରେ ହାରାଦେଇ ଘୋର ଅଭାବ ଅନଟନରେ ଗତି କରୁଥିଲେ ମଧ୍ୟ ଏଥିରେ ସେ ଭାଙ୍ଗି ନ ପଡ଼ି ସୁରକ୍ଷା ଦେଇ ଆସୁଛନ୍ତି ଏହି କୁରା ଡଙ୍ଗରା ଜଙ୍ଗଲକୁ। ନିଜ ଜୀବନକୁ ଏହି ଜଙ୍ଗଲ ସହିତ ଯୋଡ଼ି ସବୁଜ ସୈନିକ ନାମରେ ଚର୍ଚ୍ଚିତ ହୋଇଛନ୍ତି ହାରାଦେଇ।
ସରକାର ସବୁଜ ବନାନୀ ସୃଷ୍ଟି କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସିନାପାଲି ଅଞ୍ଚଳର ଜଣେ ବିଧବା ମହିଳା ସେ ନିଜର ସ୍ୱାମୀଙ୍କର ସଂକଳ୍ପକୁ ରକ୍ଷା କରିବାକୁ ଯାଇ ଦୀର୍ଘ ବର୍ଷ ହେଲା କରାଡଙ୍ଗରି ଭଳି ଗୋଟେ ଡଙ୍ଗରକୁ ଯେପରି ଭାବରେ ସେ ସୁରକ୍ଷା ଦେଇ ଆସିଛନ୍ତି ଏବଂ ଗୋଟେ ସବୁଜ ବନାନୀ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଗୋଟେ ବିରଳ ଉଦାହରଣ ହେଇଛି।
ପିଲା ବେଲେ ନେ 40 ବଛର ଜାଗଲା ପିଲା ଛୁଆ ଲଗ୍ନୁ। ଆର୍ ହେଦେ ମେଟ୍ ଘର ଗୋଟେ ଦେଇଛ ଯେ ମେଟ୍ ଘରକେ ଜୁଏଁ ଭଞ୍ଜା ଆଲା ହେ ମେଟ୍ ଘରକେ ପୁଣି ଇ କରିଦେନେ ବୁଆ। ମୁଇଁ କେନ୍ ଲାଗି ଓଲବି ପାନି ଝେରି ଖରା ତାପେ ବେଲି ଆର୍ ପିଲା ଯତ୍ନ ଲବାର ଯତ୍ନୁଛେ। ମୋର୍ ଘରର ଲୋକେ ତ 40 ହେଲାନେ। ଏତ୍କି ଦିନ ହେଲା ସରକାର ଜାନବାଟା ନି ସେ। ହେ ବୁଢ଼ୀ ବୁଢ଼ା ଲୋକ ଗଲେ ଉପରେ ନେ ହିଟି ପଲେ କେତେ ସୁସ୍ମି ଗଲେ କେତେ ପେନ୍ ବୋତଲ ସନେ।
ଗଛ ପତ୍ରକୁ ନିଜ ସନ୍ତାନ ଭଳି ଆଦରି ନେଇଛନ୍ତି ହାରାଦେଇ। ସଞ୍ଜରୁ ସକାଳ, ରାତିରୁ ଦିନ କୁରାଡୁଙ୍ଗୁରା ଜଙ୍ଗଲ ପାଲଟି ଯାଇଥାଏ ହାରାଦେଇଙ୍କ ପାଇଁ ରାଜପ୍ରସାଦ। ଗରିବ ବିଧବା ଓ ଅସହାୟ ଏହି ମହିଳା ଏବେ ଅଭାବ ଅନଟନରେ ଦିନ କାଟୁଛନ୍ତି। ଏଥିପାଇଁ ଏବେ ସରକାରଙ୍କ ପକ୍ଷରୁ କିଛି ସହାୟତା ଆଶା କରୁଛନ୍ତି ହାରାଦେଇ। ଏନେଇ ଆମ ଏମବିସି ଟିମ୍ ସିନାପାଲି ବନ ବିଭାଗ ଅଧିକାରୀଙ୍କୁ ପଚାରିଥିଲେ। ତେବେ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବା ନେଇ ସିନାପାଲି ରେଞ୍ଜର ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଏଭଳି ପରିଶ୍ରମ ଓ ଅଦମ୍ୟ ଇଚ୍ଛାଶକ୍ତି ଯୋଗୁଁ ଜଙ୍ଗଲଟି ସୁରକ୍ଷିତ ରହିଛି ଓ ଏହା ସବୁବେଳେ ପ୍ରଶଂସନୀୟ ଅଟେ। ଏଭଳି ବିରଳ ବ୍ୟକ୍ତିତ୍ୱଙ୍କୁ ଆମେ ସମାଜରେ ସସମ୍ମାନ ସହିତ ଅଧିଷ୍ଠିତ କରାଇବା ଉଚିତ।
ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଥିବା ଏହି ସବୁଜ ସୈନିକଙ୍କୁ ବିଭାଗ ପକ୍ଷରୁ କେତେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରାଣାଙ୍କ ରିପୋର୍ଟ, MBC news.